ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ଏମିତି କିଛି ଘଟଣା ଅଛି ଯାହାକି ଆମର ଦୈନନ୍ଦିନ ଜୀବନରେ ଘଟୁଥିଲେ ହେଁ ସେସବୁ ଯେ ଆମ ଜୀବନରେ କେଉଁପରି ପ୍ରଭାବ ପକାଇଥାଏ ତାହା ନ ଜାଣିଥିବା ହେତୁ ତାହାକୁ ଆମେ ସମସ୍ତେ ଅଣଦେଖା କରିଥାଉ। ମାତ୍ର ଅନେକ କିଛି ଘଟଣା ଅଛି ଯାହାକି ଆମ ଜୀବନରେ ସକାରାତ୍ମକ ପ୍ରଭାବ ପକାଉଥିବା ବେଳେ ଅନେକ ଘଟଣା ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ହଁ ବନ୍ଧୁଗଣ, ସେଭଳି କିଛି ଘଟଣା ମଧ୍ୟରୁ ଘରେ ପାରା ଅଣ୍ଡା ଦେବା ହେଉଛି ଅନ୍ୟତମ। ଆପଣ ଏକଥା ନିଶ୍ଚିତ ଜାଣନ୍ତି ଯେ ପ୍ରାୟତଃ ଅଧିକାଂଶ ଲୋକଙ୍କ ଘରେ ପାରା ବସା ବାନ୍ଧି ରହିଥାନ୍ତି। ହଁ ବନ୍ଧୁଗଣ, ପୌରାଣିକ ତଥ୍ୟ କହେ ଯେ ଭଗବାନ ଶିବ ଜନୈକ ଦେବତାଙ୍କୁ ପାରା ବନିଯିବାର ଅଭିଶାପ ଦେଇଥିଲେ। ବାସ୍ତୁ ଅନୁଯାୟୀ ଯୁଗଳ ପାରା ବା ଯୋଡ଼ି ପାରାଙ୍କୁ ଦେଖିବା ହେଉଛି ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ସହିତ ସମାନ। ତେଣୁ ନିହାତି ପକ୍ଷେ ଏକଥା ମଧ୍ୟ ଜାଣି ରଖିବା ଆବଶ୍ୟକ ଯେ ଘରେ ପାରା ଅଣ୍ଡା ଦେଲେ ଶୁଭ ନା ଅଶୁଭ, କଣ ହୋଇଥାଏ ଏହାର ପରିଣାମ। ହଁ ବନ୍ଧୁଗଣ, ଏ ଭିଡିଓରେ ମୁଁ କହିବି ଆପଣଙ୍କୁ ଘରେ ପାରା ଅଣ୍ଡା ଦେଲେ କି ଫଳ ମିଳିଥାଏ, ଶୁଭ ନା ଅଶୁଭ। ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏହି ଭିଡିଓକୁ ଗୋଟାଏ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ ବନ୍ଧୁଗଣ, ମଣିଷର ନଜର ପରି କିଛି ପଶୁପକ୍ଷୀ ବି ଶୁଭ ଏବଂ ଅଶୁଭ ଉଭୟ ଫଳ ପ୍ରଦାନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରାନୁଯାୟୀ ପାରାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଯଦି ଆପଣଙ୍କ ଘରକୁ କେବେ ପାରା ଆସି ତାର ପର ଝାଡ଼ି ଚାଲିଯାଏ, ତେବେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଅର୍ଥାତ୍ ପାରା ଝାଡ଼ି ଯାଇଥିବା ତାର ପରକୁ ଗୋଟାଏ ଲାଲ କପଡ଼ାରେ ବାନ୍ଧି ତାହାକୁ ନିଜ ଧନ ଭଣ୍ଡାର ଘରେ ସାଇତି ରଖନ୍ତୁ। ବାସ୍ତୁ ଅନୁଯାୟୀ ଏପରି କରିବା ଦ୍ୱାରା ଆପଣଙ୍କ ପାଖରେ କେବେ ବି ଅର୍ଥର ଅଭାବ ରହିନଥାଏ। ହଁ ବନ୍ଧୁଗଣ, ଋଣରୁ ମୁକ୍ତି ପାଇବା ପାଇଁ ମଧ୍ୟ ପାରା ଆପଣଙ୍କର ବହୁ ଉପକାରରେ ଆସିଥାଏ। ଅର୍ଥାତ୍ ପାରାର ତିନୋଟି ପର ଆଣି ନିଜ ଘରର ଯେକୌଣସି ତିନି କୋଣରେ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଖୁବ ଶୀଘ୍ର ଆପଣ ଋଣରୁ ମୁକ୍ତି ପାଇବା ସହିତ ଘରେ ସୁଖ ଶାନ୍ତି ମଧ୍ୟ ବିଦ୍ୟମାନ ହେବ। ବାସ୍ତୁ ଏବଂ ଜ୍ୟୋତିଷ ଉଭୟ ଶାସ୍ତ୍ରରେ ପାରା ଏକ ଶାନ୍ତିର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ମାତ୍ର ବନ୍ଧୁଗଣ, ଏକଥା କିନ୍ତୁ ମନେ ରଖନ୍ତୁ ଯେ କେବେ ବି ନିଜ ଘରର ଛାତ ଉପରେ ପାରାକୁ ଆପଣ ଦାନା ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣ ତଥା ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେଣୁ ଘରର ଅଗଣାରେ ହିଁ ସର୍ବଦା ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ମୁଖ୍ୟ କଥାଟି ସମ୍ପର୍କରେ ଜାଣିବା ଯେ ଘରେ ପାରା ଅଣ୍ଡା ଦେଲେ ଶୁଭ ନା ଅଶୁଭ। ଅବଶ୍ୟ ବାସ୍ତୁ ଅନୁଯାୟୀ ଘରେ ପାରା ଆସି ବସା ବାନ୍ଧିବା ହେଉଛି ଅତ୍ୟନ୍ତ ଶୁଭଦାୟକ। ଏହାଦ୍ୱାରା ଆପଣଙ୍କୁ ଅନେକ ଶୁଭ ଖବର ମିଳିଥାଏ। ହଁ ବନ୍ଧୁଗଣ, ଅବଶ୍ୟ ଯେଉଁମାନେ ନିଜ ଘରର ଅଗଣାରେ କିମ୍ବା ଛାତ ଉପରେ ଅଥବା ଘର ଆଗରେ ପାରାଙ୍କୁ ଖାଇବାକୁ ଦାନା ଦେଇଥାନ୍ତି, ସେଥିରେ ନିଜକୁ ପୁଣ୍ୟ ମିଳିଥାଏ ଏବଂ କୌଣସି ଅଶୁଭ ଫଳ ମଧ୍ୟ ମିଳିନଥାଏ। କିନ୍ତୁ କେବଳ ବାଲକୋନି ବ୍ୟତୀତ ଘରର ଅନ୍ୟ ଜାଗାରେ ପାରା ଅଣ୍ଡା ଦେବା ଅତ୍ୟନ୍ତ ଅଶୁଭ ସଂକେତ ବୋଲି ମନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ବାଲକୋନିରେ ଯଦି ପାରା ଅଣ୍ଡା ଦେଇଥାଏ, ତେବେ ଉକ୍ତ ପରିବାର ପାଇଁ ଖୁବ ଶୀଘ୍ର ନୂତନ ଶୁଭ ଫଳ ମିଳିବାର ସମ୍ଭାବନା ଥାଏ। ଅର୍ଥାତ୍ ଆପଣଙ୍କର ବହୁଦିନର ଅପୂରଣ ସ୍ୱପ୍ନ ପୂରଣ ହେବାର ସମୟ ଆସିଯାଇଥାଏ। ଏଥିସହିତ ଆଉ ବି ଗୋଟିଏ କଥା ଭଲ ଭାବରେ ମନେ ରଖନ୍ତୁ ବନ୍ଧୁଗଣ, ଯେ ପାରାକୁ କେବେ ବି ଆଲୁମିନିୟମ ପାତ୍ରରେ ଜଳ ଦିଅନ୍ତୁ ନାହିଁ। ଏହା ଆପଣ ତଥା ଆପଣଙ୍କ ପରିବାର ପାଇଁ ବିପଦକୁ ନିମନ୍ତ୍ରଣ କରି ଆଣିଥାଏ। ଯଦି କଦବା କ୍ୱଚିତ ଧଳା ପାରା ଦେଖନ୍ତି, ତେବେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡିଓକୁ ଲାଇକ୍ ଏବଂ ବହୁ ସଂଖ୍ୟାରେ ସେୟାର ବି କରିଦିଅନ୍ତୁ। ପରବର୍ତ୍ତୀ ଭିଡିଓରେ ପୁଣି ସାକ୍ଷାତ ରହୁଛି। ନମସ୍କାର।